ସୁପ୍ରଭାତ ପିଲାମାନେ। ପିଲାମାନେ, କୋଉ ଗୁରୁମା? ଆରତି ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା, ସାହିତ୍ୟର କାଳାଂଶ 55। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରି ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଏଥର ସବୁ ଟିକେ ଅଭିନୟ କରିବା। ମୁଁ ଯାହା କହୁଛି ଟିକେ କଲ, ସବୁ ତାଳି ମାରିଲ, ଜୟ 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 ତାଳି ମାରିଲ, ଟିକେ ହସିଦେଲ, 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 ଜୟ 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 କରି। ଟିକେ କାନ୍ଦିଲ, କାନ୍ଦିଲ, ଜୟ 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 କାନ୍ଦିଲ। ଖାଇଦିଅ ଟିକେ, ପାଣି ପିଇଲ ଟିକେ, ଶୋଇପଡ଼, ଶୋଇପଡ଼, ଅଳସ ଭାଙ୍ଗିଦେଲ, ବସିପଡ଼, ଠିଆ ହେଲା, ଦି ହାତ ଅଣ୍ଟାରେ ଦେଇକି ଡେଇଁଲ ଜୋର ଜୋର କରି, ନିଜ ଜାଗାରେ ସେଇଠି ଦୌଡ଼ିଲ। ସୁନା ପିଲା, ଏମିତି ସବୁ ଅଭିନୟ କରେ ପିଲେ, ହେଲା। ତାପରେ ଆମେ ଟିକେ ଗୀତ ବୋଲିବା ଅଭିନୟ କରି। ମୋ ସହିତ ଟିକେ ରେଡି ହେଇଯାଅ ଗୀତ ବୋଲିବା ପାଇଁ। ଆସ ଖେଳିବା ଖେଳ। ପିଲେ, ତ ସେ ବିଭିନ୍ନ ପ୍ରକାର ଖେଳ ଖେଳ, କାହା ସାଙ୍ଗେ ଖେଳ, ସବୁ ସାଙ୍ଗସାଥି ହେଇକି ଖେଳ, ସେମିତି ସେଇ ବିଷୟରେ ଗୀତଟେ ବୋଲିବା। ଆସରେ ଆସ ସାଙ୍ଗସାଥି ଖେଳିବା ଆମେ ଖେଳ, ଆସରେ ଆସ ସାଙ୍ଗସାଥି ଖେଳିବା ଆମେ ଖେଳ। ଅଛରେ ଆମେ ଯେତକ ପିଲା ହୋଇବା ଏଠି ମେଳ, ଅଛରେ ଆମେ ଯେତକ ପିଲା ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ ଧରି ହାତକୁ ହାତ, ନାଚିବା ଆମେ ଥେଇକି ଥେଇ ଧରି ହାତକୁ ହାତ। ମନ ଖୁସିରେ ମାରିବା ତାଳି ଗାଇବା ଆମେ ଗୀତ, ମନ ଖୁସିରେ ମାରିବା ତାଳି ଗାଇବା ଆମେ ଗୀତ। ପିଲେ, ଏ ଗୀତ ଏମିତି ଅଭ୍ୟାସ କରିବ। ତାପରେ ଆମେ ଆଉ ଗୋଟେ ଗୀତ ବୋଲିବା, ହାତୀ ମାମୁଁ। ନାଇଁ ପିଲେ, ହାତୀ ଦେଖିଛ? ହାତୀ କୋଉଠି ରହେ? ଜଙ୍ଗଲରେ ନା? ହାତୀ ଦେଖିବ କେମିତିଆ? କଳା ନାଇଁ କି? ଆଉ ହାତୀ କେମିତି ଚାଲେ? ନା ଝୁଲି ଝୁଲିକା। ଆଉ ତାର କେଇଟା ଶୁଣ୍ଢ ଥାଏ? ଗୋଟେ, କିନ୍ତୁ ତାର ଲମ୍ବା ଶୁଣ୍ଢ ନାଇଁ କି? ଆଉ କାନ ତାର କେତେ କୁଲା ଭଳିଆ ବଡ ବଡ କାନ ନା? ଆଉ ଆଖି କିନ୍ତୁ ହାତୀର ଭାରି ଛୋଟ ଛୋଟ, ଏତେ ବଡ ଜୀବ ତା ଆଖି ଭାରି ଛୋଟ ଛୋଟ, ଆଉ ତା ଗୋଡ ହଉଛି ମୋଟ ମୋଟ ନା? ଏଇ ବିଷୟରେ ଗୀତ ବୋଲିବା। ହାତୀ ମାମୁଁ ଦେଖରେ ଦେଖ ଚାଲୁଛି ଝୁଲି ଝୁଲି, ହାତୀ ମାମୁଁ ଦେଖରେ ଦେଖ ଚାଲୁଛି ଝୁଲି ଝୁଲି। ଆଗରେ ତାର ଲମ୍ବା ଶୁଣ୍ଢ କେମିତି ଖେଳେ ଦୋଳି, ଆଗରେ ତାର ଲମ୍ବା ଶୁଣ୍ଢ କେମିତି ଖେଳେ ଦୋଳି। କାନ ତାର ବଡ ବଡ ଆଖି ଛୋଟ ଛୋଟ, କାନ ତାର ବଡ ବଡ ଆଖି ଛୋଟ ଛୋଟ। ଦାନ୍ତ ତାର ଭାରି ଟାଣ ଗୋଡ ମୋଟ ମୋଟ, ଦାନ୍ତ ତାର ଭାରି ଟାଣ ଗୋଡ ମୋଟ ମୋଟ। ପିଲେ, ଏଇ ଗୀତ ସବୁ ଏମିତି ବୋଲିକି ଅଭ୍ୟାସ କରିବ। ସମସ୍ତେ ତ ଟିକେ ବସି ପଡ, ବସି ପଡ। ମୁଁ ତୁମକୁ ଗପ କହୁଛି, ଶୁଣିକି ମନେ ରଖିବ। ଆଗରୁ ଏ ଗପ କହିଛି, ଆଉ ଥରେ କହୁଛି, ହେଲା। ବଗ ଓ ବିଲୁଆ। ଗପ ନାଁ ହେଲା ବଗ ବିଲୁଆ। ବଗ ଆଉ ବିଲୁଆ କଣ ଦୁହେଁ ଭାରି ସାଙ୍ଗ ଥିଲେ। ତମେ ଯେମିତି ତମ ସାଙ୍ଗ ସବୁ ନାହାନ୍ତି, ତମେ ସାଙ୍ଗ ଅଛ, ସେମିତି ବଗ ବିଲୁଆ ଭାରି ସାଙ୍ଗ ଥିଲେ। ବିଲୁଆ ଦିନେ କଣ କଲା ନା, ମଜା କରିବା ପାଇଁ ବଗକୁ କହିଲା, ବନ୍ଧୁ ତମେ କାଲି ଆମ ଘରକୁ ଆସିବ, ତମକୁ ଗୋଟେ ବଢିଆ ଭୋଜି ଦେବି। ବଗ କହିଲା, ସାଙ୍ଗ ଯେତେବେଳେ କହିଲୁ ତମ କଥା କାଟି ପାରିବି? ତା ପରଦିନ ଭୋଜି ଖାଇବାକୁ କଣ କଲା ବଗ, ଆଉ କିଛି ଖାଇନି, ସାଙ୍ଗ ଘରେ ଭୋଜି ଖାଇବ, ଉପାସ ରହିଲା, ଭୋଜି ଖାଇବ। ସେଇଠୁ ଏ ଯାଇକି ପହଞ୍ଚିଲା। ବଗ କଣ କଲା, ସିଏ କଣ କଲା, ଭାରି ଚାଲାକି ପଣରେ କଣ କରିଛି, ବଗ ଥଣ୍ଟ କଣ ସରୁ, ସିଏ କଣ କରିଛି, ଗୋଟେ ତଟକା ଚଟକା ନୁହଁ, ତା ଥାଳିରେ ଆଣିକି ଖାଇବା ଜିନିଷ ଆଣିକି ଥୋଇଲା। ଆକୁ ଦେଖିକି ବଗ କେମିତି ହେବ? ବଗ କଣ କଲା, ଗୋଟେ କହିଲା ଆଣିକି ଥୋଇଦେଇ କହିଲା ଏଥର ଖା। ବଗ କୁଟି କୁଟି ଗୋଟେ ଗୋଟେ ଯାହା ଖାଇଲା, ସେ ତଳେ ପଡ଼ିଥାଏ, ଖାଇ ପାରୁନଥାଏ। କିନ୍ତୁ ବିଲୁଆ ତା ସାଙ୍ଗରେ ବିଲୁଆ ସବୁ ଚାଟି ଚାଟି ଖାଇଦେ। ଭୋକରେ ବଗ କଣ କଲା, ଆସିଲା ଘରକୁ ଫେରିଲା, ତା ମନ ସବୁ ଘରେ ଦୁଃଖ ହେଲା। ସିଏ କଣ କଲା, ଆଉ ଦିନେ ବିଲୁଆକୁ କହିଲା, ସାଙ୍ଗ ବୁଧବାର ଦିନ ଆମ ଘରକୁ ଟିକେ ଭୋଜି ଖାଇବାକୁ ଯିବ। ଏ କଥା ଶୁଣିକି ବଗ କହିଲା ବିଲୁଆକୁ, ବିଲୁଆ କହିଲା ହଉ ସାଙ୍ଗ କହିଲ ଆଉ ମୁଁ ଯିବିନି। ଏହା କହି ବଗ ବିଲୁଆ କଣ କଲା, ବଗ ଘରକୁ ଗଲା। ବଗ କଣ କଲା, ଗୋଟେ ଲମ୍ବା ସୁରେଇରେ ଖାଇବା ଜିନିଷ ରଖିଲା, କହିଲା ଆସ ଏଥରକ ଖାଇବ। ଆକୁ ତ ଭାରି ଭୋକ ହଉଥାଏ ବିଲୁଆ। ସୁରେଇ ଯେତେବେଳେ ଦେଖିଲା, କହିଲା ଆଦେହରେ କଣ ପାଣି ଅଛି ନା ନାଇଁ, ଆଦେହରେ ଖାଇବା ଜିନିଷ ଅଛି। ବଗ କହିଲା। ବଗ କଣ କଲା, ଥଣ୍ଟ ବଢେଇ ଖାଉଥାଏ, ବିଲୁଆର ସେ ସୁରେଇରେ ମୁହଁ ପାଇଲାନି, କଣ କରିବ? ବଗ ଯୋଉ ଖାଇଲା, ସେ ଯୋଉ ତା ଥଣ୍ଟରେ ଯୋଉ ଝୋଳ ବୋହିକି ସୋରେଇ ଲାଗିଥାଏ, ତାକୁ ବିଲୁଆ ଟିକେ ଟିକେ ଚାଟି ଚାଟିକା ରହିଲା। ମନ କଥା ମନରେ ଜାଣିଲା। ସେ ସରିଲା ଯେତେବେଳେ ଖାଇବା, କହିଲା ବଗକୁ ବିଲୁଆ କହିଲା, ସାଙ୍ଗ ତମେ ମତେ ଗୋଟେ ବୁଦ୍ଧି ଶିଖେଇଲ, ମୁଁ ତମ ସାଙ୍ଗେ ସେଦିନ ଏମିତି ମଜା କରିଥିଲି ବୋଲି ତମେ ମତେ ଆଜି ବୁଦ୍ଧି ଶିଖେଇଲ। ଏ କଥା ଶୁଣି ବଗ କହିଲା, ଦେଖିଲ ନିଜ କର୍ମ ନିଜେ ଫଳ ପାଇଲ, ଏମିତି କାହାକୁ କେବେ ଥଟ୍ଟା ମଜା କରିବ ନାହିଁ, ଉପହାସ କରିବ ନାହିଁ। ଏହା କହିଲା। ମନ ଦୁଃଖ ବିଲୁଆ ବହୁତ କଲା। ବଗ କହିଲା, ସାଙ୍ଗ ଛି ଛାଡ଼ ଏଇ କଥା, ମୁଁ ତମକୁ ଏଇ ବୁଦ୍ଧି ଶିଖେଇବା ପାଇଁ ଏ କାମ କରିଥିଲି, ତମ ପାଇଁ କିନ୍ତୁ ଖାଇବା ଜିନିଷ ରଖିଛି। ସେ ଖାଇବା ଜିନିଷ ରଖିଥିଲା, ଆଣିକି ବିଲୁଆକୁ ଖାଇବାକୁ ଦେଲା ବଗ। ହେଲା ପିଲେ, କାହା ସହିତ ଏମିତି ଥଟ୍ଟା ମଜା କେବେ ଏମିତିଆ କାମ କେବେ କରିବନି। ହେଲା, ହଉ ପିଲେ, ସମସ୍ତେ ଏଥରକ CW ଖାତା ଆଉ ପେନସିଲ ବାହାର କର। ପିଲେ, ସାହିତ୍ୟର ଏଇଟା ହେଲା କାଳାଂଶ 60 ହେଲା, କାଳାଂଶ 60 ହେଲା। ପିଲେ ଦେଖ, ଏଇ ସାହିତ୍ୟର କାଳାଂଶ 60ରେ ତମେ କଣ ଶିଖିବ ନା, ତମେ ସବୁ ଅକ୍ଷର ସବୁ ଶିଖିଗଲଣି, ସବୁ ଅକ୍ଷର ତମେ ଶିଖିଗଲ। ଯୋଉ ଅନୁସାରେ ଶିଖିଥିଲ ସେଇ ଅନୁସାରେ ଆମେ ସଜେଇ ଲେଖିବା। ପ୍ରଥମେ ଯୋଉ ଅନୁସାରେ ଶିଖିଲେ, ଆଗ ଠ ଶିଖିଥିଲେ, ସେଇ ଅକ୍ଷରରୁ ଆମେ ଆରମ୍ଭ କରିବା। ମୁଁ ଯୋଉ ଯୋଉ ଅକ୍ଷର ଲେଖୁଛି, ତମେ CW ଖାତାରେ ପିଲାମାନେ ସବୁ ସେଇ ସେଇ ଅକ୍ଷର ସବୁ ଲେଖ। ଦେଖ ପିଲେ, ଲେଖା ଏଥର ଆରମ୍ଭ କରିବା। ମୁଁ ଯୋଉ ଯୋଉ ଅକ୍ଷର ଲେଖିବି, ତମେ ସବୁ ଅକ୍ଷର ଶିଖିଗଲଣି, ସେଇ ଅନୁସାରେ ସବୁ ଲେଖିବ। ଦେଖ, ଆଗ ଆମେ କୋଉ ଅକ୍ଷର ଶିଖିଲେ ନା ଠ। ଠ ଦେଖ, ଏମିତି ଠ ଅକ୍ଷର ଲେଖ। ପିଲେ ଲେଖିଲ ଠ। ତାପରେ କୋଉ ଅକ୍ଷର ଶିଖିଲେ ନା ଚ। ଚ ଲେଖ।
ଲେଖିଲ। ତାପରେ ଗ, ଗ, ତାପରେ ଟ, ର, ପ, ଫ, ମୂର୍ଦ୍ଧନ୍ୟ ଲେଖ। ଏମିତି ଗୋଟେ ଧାଡ଼ି ଲେଖିଯାଅ। ତାପରେ ଦେଖ, ଆଉ ଗୋଟେ ଦେଖ, ଜ, କ୍ଷ, ୟ, ଘ, ଦ, ହ, ବ, କ। ଲେଖିଯାଅ। ଆଉ ଗୋଟେ ସେମିତି ଲେଖ। ଜ, ଳ, ଲ, ଧ, ଥ, ଅ, ଆ, ନ। ଏମିତି ଲେଖ। ଲେଖିଲ। ମ, ଦନ୍ତେଶ, ଝ, ଖ, ଡ, ଉ, ହର୍ଷଉ, ଦୀର୍ଘ ଉ, ଭ, ରୁ, ତ, ଢ, ମୁଦ୍ରଣ, ତାଲବେଶ, ହର୍ଷଇ, ଦୀର୍ଘଇ, ଛ, ନିଆ, ଓ, ଔ, ଓ, ଏ, ଐ। ପିଲେ, ଏଇ ଜାଗେ ତମେ ସବୁ ଅକ୍ଷର ଶିଖିଥିଲ। ଆଜି ଦେଖ, ଇଏ ଉପରେ ପିଲେ ଦେଖ, ଶିଖିବ ଅନୁସାର। ଏମିତି ଗୋଟେ ଶୁଣ, ଅନୁସାର। ଆଉ ଗୋଟେ ଦେଖ, ଦିଟା ଶୂନ ଦେଖ, ବିସର୍ଗ ଦେଖ। ଆଉ ଗୋଟେ ହେଲା, ଆକୁ କୁହନ୍ତି ଚନ୍ଦ୍ରବିନ୍ଦୁ। ଏମିତି ସବୁ ଲେଖିଲ। ଦେଖ, ଏମିତି ଲେଖ, ଏମିତି ଲେଖ, ଏମିତି କରି ଚନ୍ଦ୍ରବିନ୍ଦୁ ଲେଖ। ସମସ୍ତେ ସିରିଏଲ ଖାତାରେ ପୁରା ଲେଖିଦିଅ ସବୁ ଯାକ ଅକ୍ଷର। ଲେଖିଲା ପିଲେ ଦେଖ, ଏଇ ଅକ୍ଷର ଆ ପରେ ତମେ ସଜେଇକି ପୁରା ଅ ଠାରୁ ଲ ପର୍ଯ୍ୟନ୍ତ ମୁଁ ଶିକ୍ଷା ହବ, ଅଭ୍ୟାସ କରିବ। କିନ୍ତୁ ଯୋଉ ଭଳିଆ ଶିଖିଥିଲ, ତମେ ସବୁ ଅକ୍ଷର ଶିଖିଗଲଣି, ତମେ ପଢି ଜାଣିପାରିବ। ଦେଖ, ଠ, ଚ, ଗ, ଟ, ର, ପ, ଫ, ମୁଦ୍ରାଂଶ, ଏଟା ଅନ୍ତେଶ, ଜ, କ୍ଷ, ୟ, ଘ, ଦ, ହ, ବ, କ, ଜ, ଳ, ଲ, ଧ, ଥ, ଅ, ଆ, ନ, ଦନ୍ତେ ନ, ମ, ଦନ୍ତେଶ, ଝ, ହ, ଡ, ङ, ହର୍ଷଉ, ଦୀର୍ଘ, ଭ, ହର୍ଷରୁ, ତ, ଢ, ଉଦୟନ, ତାଲବେଶ, ହର୍ଷଇ, ଦୀର୍ଘଇ, ଛ, ନିୟ, ଓ, ଔ, ଓ, ଏ, ଐ, ଅନୁସାର, ବିସର୍ଗ, ଚନ୍ଦ୍ର। ପିଲେ, ଏଇଭଳିଆ ଅକ୍ଷର ତମେ ସବୁ ଏଇ ମଝିରେ ବି ସବୁ କୋଉ ଅକ୍ଷର ମଧ୍ୟରେ କହିବେ, ଧ କୋଉଠି ଅଛି, ଡ କୋଉଠି ଜାଣିପାରିବ। ଆଉ CW ଖାତାରେ ଦେଖିଲ। ପିଲେ, ଏଥରିକ HW ଖାତା କାଢିବ, ଲେଖିଦେଇଛ ସବୁ। HW ଖାତା ଦେଖ ଭାଉଜମାନେ, ଏଇଟା ଟିକେ ଲେଖିବେ, କାରଣ CW ରେ ଯୋଉ ସବୁ ଅକ୍ଷର ଶିଖା ହେଲା ତାକୁ ଦେଖିକି HW ରେ ଅଭ୍ୟାସ କରିବେ। ହେଲା, CW ରେ ଯେଉଁ ଅନୁସାରେ ଅକ୍ଷର ଗୁଡ଼ିକ ଅଭ୍ୟାସ କରାଗଲା HW ଖାତାରେ, HW ଖାତାରେ ସେଇ ଅନୁସାରେ ଅଭ୍ୟାସ କର। ଦେଖନ୍ତୁ ଭାଉଜମାନେ, ଟିକେ ଏଇଗୁଡ଼ା ଟିକେ ଲେଖି ରଖିଦେବେ। CW ରେ ଯୋଉ ଅକ୍ଷର ସବୁ ଯୋଉ ଅନୁସାରେ ଅଭ୍ୟାସ କଲି, ଠ, ଚ, ଗ, ଘ, ସେଇ ଅନୁସାରେ HW ଖାତାରେ ପିଲାଙ୍କୁ ଅଭ୍ୟାସ କରେଇଦେବେ। ତାହେଲେ ବହି ପାଠ ଦେଖ, ସାହିତ୍ୟ ବହିର ସାହିତ୍ୟ ବହିର ପୃଷ୍ଠା 55 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା ବାହାର କରିବା, 55 ପୃଷ୍ଠା ଦେଖ। ଦେଖ, CW ରେ ମୁଁ ଯୋଉ ଅନୁସାରେ ଅଭ୍ୟାସ କଲି ସେଇ ଅନୁସାରେ HW ଖାତାରେ ଅଭ୍ୟାସ କରିବ। ଆଉ ଦେଖ, ସାହିତ୍ୟ ବହିର ପୃଷ୍ଠା 55 ଏଠି ଲେଖା ହେଇଛି, ଉପରେ ଯୋଉ ଯାହା ଲେଖା ହେଇଛି ଚିହ୍ନି ଚିହ୍ନି ଆକୁ ସବୁ ପଢିବ, ସେଇ ଅନୁସାରେ ଏଠି ସବୁ ସେଇ ଅକ୍ଷର ସବୁ ଏଠି ସବୁ ଲେଖିବ। ଏଇ ଘର ସବୁ ଦେଇଛି ଅକ୍ଷର ଲେଖିବ, ସୁନ୍ଦର ସୁନ୍ଦର କରି ଅକ୍ଷର ଲେଖିବ। ପିଲେ ଦେଖ, ସେଇ ଅକ୍ଷର ଯୋଉଟା CW ଅଭ୍ୟାସ କଲେ ତାକୁ HW ଥରେ ଲେଖିବ, ପୁଣି ବହିରେ ସେଇଭଳିଆ ଅକ୍ଷର ଥରେ ଲେଖିବ। ହେଲା। ପିଲେ, ଇଏ ଘରେ ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ। ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।